ହ୍ୟାଲୋ ବନ୍ଧୁଗଣ, ମୁଁ ନାରାୟଣ ସାହୁ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଦବାଇ ଦିଅନ୍ତୁ। ଏବେ ଆମେ ଜାଣିବା, ଯଦି ଆପଣଙ୍କର ମୋବାଇଲ କେବେ ବି ହଜିଯାଏ, ତାହେଲେ ଆମେ ପୁରୁଣା ଫଟୋକୁ କେମିତି ଆଣିପାରିବା। ଯଦି ଆପଣଙ୍କ ମୋବାଇଲ କେବେ ବି ହଜିଯାଇଥାଏ, ତାହେଲେ କେବେ ବି ଆପଣ ମୋବାଇଲ ଚୋରି ହୋଇଯାଏ କିମ୍ବା ହଜିଯାଏ କିମ୍ବା ଖରାପ ହୋଇଯାଏ, ତାହେଲେ ଆପଣଙ୍କ ଫଟୋରେ ଥିବା ସବୁଯାକ ଫଟୋ ଆସିପାରିବ। କେମିତି ଆସିପାରିବ ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଜଣାଉଛି। ପ୍ରଥମେ ଆପଣଙ୍କ ମୋବାଇଲରେ ପ୍ରଥମେ ଗୁଗୁଲ୍ ଫଟୋ ଥିବ, ଯଦି ନାହିଁ ତାହେଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମେ ପ୍ଲେ ଷ୍ଟୋରରୁ ଗୁଗୁଲ୍ ଫଟୋକୁ ଡାଉନଲୋଡ଼୍ କରନ୍ତୁ। ଯଦି ଅଛି ମୋବାଇଲରେ, ପ୍ରାୟତଃ ରହୁଛି ସମସ୍ତଙ୍କର, କିନ୍ତୁ ଆପଣଙ୍କର ଥିବ କି ନାହିଁ ମୁଁ ଜାଣିନି। ଆପଣ ଯଦି ନାହିଁ ତାହେଲେ ଗୁଗୁଲ୍ ଡାଉନଲୋଡ଼୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆସିଲା। ଆପଣ ସେଟିଂକୁ ଯିବେ, ଗୁଗୁଲ୍ ଫଟୋର ଥ୍ରୀ ଲାଇନ୍ର ଯିବେ, ସେ ସେଟିଂକୁ ଯିବେ। ସେଟିଂ ଗଲା ପରେ ଦେଖନ୍ତୁ, ଏଠି ବ୍ୟାକଅପ୍ ସ୍ପେସ୍ ଅଛି। ଯେଉଁ ବ୍ୟାକଅପ୍ ସ୍ପେସ୍କୁ ଅନ୍ କରିବେ ପ୍ରଥମେ। ଅନ୍ କଲା ପରେ ଅପଡ଼େଟ୍ ସାଇଜ୍କୁ ୟାକୁ ହାଇ କ୍ୱାଲିଟିରେ ରଖିବେ। ଶୁଣନ୍ତୁ, ଦେଖନ୍ତୁ, ପ୍ରଥମେ ହାଇ କ୍ୱାଲିଟି ରଖିଲେ ହିଁ ଆପଣ ଅନଲିମିଟେଡ଼ ଫଟୋ ରଖିପାରିବେ ଗୁଗୁଲ୍ ଫଟୋ ମାଧ୍ୟମରେ। ଦେଖନ୍ତୁ କେମିତି ରଖିବେ। ପ୍ରଥମେ ଗୁଗୁଲ୍ ଫଟୋ ଆଣିବେ, ହେଲେ ବାଏ ଟୁ 100 GB, 100 ଜିବିରୁ ମନ୍ଥରେ ଗୋଟେ 100 ଜିବି ଫଟୋ ରହିବ। ତାପରେ କଲ୍ ଡାଟା ୟୁଜ୍କୁ ଏଇଟାକୁ ଅନଲିମିଟେଡ଼ କରିବେ, 0 MB ରଖିବେ, ଅନଲିମିଟେଡ଼ କରିବେ। ଡାଟା ବ୍ୟାକଅପ୍ ୱିଥ୍ ରୋମିଂରେ ଆପଣ ଏବେ ଅନ୍ କରିପାରିବେ, ଅନ୍ ଅପସନାଲ୍ ଅଛି ଏଇଟା। ଶୁଣନ୍ତୁ, ଆଉ ଗୋଟେ ବ୍ୟାକଅପ୍ ଡିଭାଇସ୍ ଫୋଲ୍ଡର। ଦେଖନ୍ତୁ, ଆପଣ ଯେଉଁ ଯେଉଁ ଫୋଲ୍ଡରକୁ ମାନେ ବ୍ୟାକଅପ୍ କରିବାର ଅଛି, ତାକୁ ଦୟାକରି ଏଠାରେ ଅନ୍ କରିଦିଅନ୍ତୁ। ଅନ୍ କରିଲା ପରେ ଆପଣ ଯେଉଁଠି ଚାହିଁବେ ସେଇ ଫଟୋକୁ ସେଇ ଫୋଲ୍ଡରର ଅଟୋମେଟିକ୍ ବ୍ୟାକଅପ୍ ହେଇଯିବ। ଧରି ନିଅନ୍ତୁ ଆପଣ ଗୋଟେ ଫଟୋକୁ, ଧରି ନିଅନ୍ତୁ ମୁଁ ଏ ଫଟୋଟାକୁ ରଖିଲି, ତାହେଲେ ଏଇଟା ଏ ଫଟୋଟା ଅଟୋମେଟିକ୍ ବ୍ୟାକଅପ୍ ହେଇଯିବ। ବ୍ୟାକଅପ୍ ହେଲା ପରେ ଦେଖନ୍ତୁ, ମୋର ଏବେ କେତେ ଗୁଡ଼ିଏ ଫଟୋ ଅଛି। ଦେଖନ୍ତୁ, ଆପଣଙ୍କର ଅଟୋମେଟିକାଲି ଆପଣ ନାଁ ବି ରଖିପାରିବେ। ଦେଖନ୍ତୁ, ମୁଁ କେମିତି ରଖିଛି ନାରାୟଣ। ମାନେ ଦେଖନ୍ତୁ, ଏଠି ମୋ ଫଟୋ କେବଳ ଆସିବ ନାରାୟଣରେ। ଦେଖନ୍ତୁ, ମୁଁ ଯୋଉଠି ଯୋଉଠି ଅଛି ସେ ଫଟୋ ଗୁରା ସବୁ ଯାଇବ, ନହେଲେ ଆସିବନି। ଦେଖନ୍ତୁ, ମୋ ଫଟୋ ଏଠି ଯୋଉଠି ଯୋଉଠି ଅଛି ହେଲା। ଦେଖନ୍ତୁ, ମୋ ଫଟୋ କେବଳ ମୋର ହିଁ ଫଟୋ ଆସିଛି। ଦେଖନ୍ତୁ, ମୁଁ ଆଉ ଜଣଙ୍କର ଦେଖେଇ ଦେଉଛି ଆପଣଙ୍କୁ। ଆପଣଙ୍କର ଦେଖେଇ ଦେଉଛି। ଦେଖ, ମାମାଲି ବୋଲି ଲେଖା ହେଇଛି ଏଠି। ଦେଖନ୍ତୁ, ଓନ୍ଲି ତାଙ୍କ ଫଟୋ ଆଗା ଥିବ। ଦେଖ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଯାହା ଜଣଙ୍କର ଫଟୋ ଅଟୋମେଟିକ୍ ଆସିପାରିବ। ଆପଣଙ୍କୁ ନାଁ ସେଟ୍ କରିବାକୁ ପଡ଼ିବ, ଆଉ ଯାହା ତା ଫଟୋ ଆସିବ ଭାରି। ଓକେ, ଆଉ ତାହେଲେ ଆଉ ଗୋଟେ ଦେଖ ଜାଣି ରଖନ୍ତୁ, ଗୁଗୁଲ୍ ଫଟୋକୁ ଦେଖନ୍ତୁ, ଏଠାରେ ଆପଣଙ୍କର ଲେଖିବ କେତେଟା ବ୍ୟାକଅପ୍ ହେଲା ନା କ'ଣ ବ୍ୟାକଅପ୍ ହେଇଛି କି ନାହିଁ ଆପଣଙ୍କର ଫଟୋକୁ। ହ୍ୟାଲୋ, ଦେଖନ୍ତୁ, ଏଠି ମୋର ପୁରା କ'ଣ ଲେଖା ହେଇଛି, ବ୍ୟାକଅପ୍ କମ୍ପ୍ଲିଟ୍। ବର୍ତ୍ତମାନ ମୋର ବ୍ୟାକଅପ୍ଟି କମ୍ପ୍ଲିଟ୍ ହେଇଯାଇଛି, ବ୍ୟାକଅପ୍ଟି କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖନ୍ତୁ, ଏଠାରେ ଆଲବମ୍କୁ ଆଣିବେ, ଏଠାରେ ସବୁ ଫଟୋ ଶୋ ହେଇଯିବ। ଏଠାରେ ଭିଡ଼ିଓ ଥିମ୍ସ ଯାହା ରଖିଛନ୍ତି ଆପଣ, ଟେମ୍ପଲ୍ ଦେଖନ୍ତୁ, ମୋର ଟେମ୍ପଲ୍ ବୋଲି ଆସିଛି ସବୁ, ଏମିତି ଫ୍ଲାୱାର୍ସ ସବୁକିଛି ଆସିଛି ମୋର। ଦେଖନ୍ତୁ, ଏଠାରେ ଭିଡ଼ିଓ ବି ଅଛି। ଏଇଟା ଭିଡ଼ିଓସ୍, ଆପଣ ଯେତିକି ଯେତିକି ଭିଡ଼ିଓ ସବୁ ବ୍ୟାକଅପ୍ କରିବେ, ସବୁକିଛି ଭିଡ଼ିଓସ୍ ଏଠି ଆଲବମ୍କୁ ଆଣିଲା ପରେ ସବୁ ପଳେଇ ଆସିବ। ଫର୍ you ଦେଖନ୍ତୁ, ଏଇଟା ଆପଣ ଯେଉଁ ଯେଉଁ ଫଟୋ ଉଠେଇଥିବେ ସେଇଠି ଆସିବ। ତାପରେ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ୟେସ୍, ଓକେ। ଆପଣଙ୍କୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ସଙ୍ଗେ ସଙ୍ଗେ ନୋଟିଫିକେସନ୍ ମିଳିଯିବ। ଆଉ ଆପଣଙ୍କୁ ମୁଁ ଯେବେ ବି ନୂଆ ଭିଡ଼ିଓ ବନେଇବି, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାଯିବ। ଓକେ।